ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଛି ଓଡ଼ିଶା ରାଜନୀତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏନ୍ଡିଏର ବିଲ୍କୁ ସହଯୋଗ କରିବା ନେଇ ବିବୃତ୍ତି ପରେ ନବୀନଙ୍କ ସମଦୂରତା ଉପରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ। ତେବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦଳୀୟ ସମ୍ମାନକୁ ପଛରେ ପକାଇ ନବୀନ ନେଇଛନ୍ତି ଏହି ନିଷ୍ପତ୍ତି। ଦିଲ୍ଲୀ ଅଧ୍ୟାଦେଶରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ଏନ୍ଡିଏକୁ ବିଜେଡିର ସମର୍ଥନ କରିବା ସହ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ଏନ୍ଡିଏ ସହ ରହିବ ବିଜୁ ଜନତା ଦଳ। ଏଠି କଥା ଉଠୁଛି, ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ପାରିତ କରିବା ପାଇଁ ଉଭୟ ରାଜ୍ୟସଭା ଓ ଲୋକସଭାରେ ବହୁମତ ସମର୍ଥନର ଆବଶ୍ୟକତା ରହିଛି। ଶାସକ ବିଜେପି ସହ ଏନ୍ଡିଏ ମେଣ୍ଟରେ 111 ଜଣ ସାଂସଦ ଅଛନ୍ତି ଓ ବିରୋଧୀ ଇଣ୍ଡିଆ ମେଣ୍ଟରେ 99 ଜଣ ସାଂସଦ ଅଛନ୍ତି। ତେବେ ମ୍ୟାଜିକ୍ ନମ୍ବର ହେଉଛି 119, କାରଣ 245ରୁ କିଛି ଆସନ ଖାଲି ପଡ଼ିଥିବା ପରେ ବର୍ତ୍ତମାନ 237ଟି ଆସନ ରହିଛି। ତେବେ ଏନ୍ଡିଏ ମେଣ୍ଟରେ 111ଟି ନିଜସ୍ୱ, ଆନ୍ଧ୍ରପ୍ରଦେଶ ଟିଡିପିର ଗୋଟିଏ, କର୍ଣ୍ଣାଟକ ଜେଡିୟୁରୁ ଗୋଟିଏ ଏବଂ ସିକିମରୁ ଗୋଟିଏ ସିଟ୍ ପରେ 114ଟି ସିଟ୍ ପାଇଁ ଏନ୍ଡିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଆଉ ମାତ୍ର ପାଞ୍ଚଟି ସିଟ୍ ପାଇଁ ଏନ୍ଡିଏର ଲକ୍ଷ୍ୟ ରହିଥିବା ବେଳେ କହିବା ଆଗରୁ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଏନେଇ ନିଜ ଆଡ଼ୁ ସମର୍ଥନ ଜଣାଇସାରିଛି। ତେବେ ୱାଇଏସ୍ଆର୍ କଂଗ୍ରେସର ରାଜ୍ୟସଭା ଲିଡର ବିଜୟ ସାଇ ରେଡ୍ଡି ଏନେଇ ସୂଚନା ଦେଇଛନ୍ତି। ତେଣୁ ୱାଇଏସ୍ଆର୍ର ନଅଟି ସିଟ୍ରୁ ପାଞ୍ଚଟି ସିଟ୍କୁ ଏନ୍ଡିଏର ସମର୍ଥନ ପରେ ବର୍ତ୍ତମାନ ଦିଲ୍ଲୀ ଅଧ୍ୟାଦେଶ ପାଇଁ ଏନ୍ଡିଏର ମ୍ୟାଜିକ୍ ନମ୍ବର ଗୃହୀତ ହୋଇଛି। ଏ ସବୁ ଭିତରେ ବିଜେଡି ଅଣଦେଖା ହେବା ଅଥବା ବିଜେଡିର ନିଷ୍ପତ୍ତି କୌଣସି ଗୁରୁତ୍ୱ ନ ରଖିବା ନେଇ ରାଜନୈତିକ ବିଶାରଦମାନେ ମନ୍ତବ୍ୟ ରଖୁଥିବା ବେଳେ ମୋଦିଙ୍କ ଗୁଡବୁକ୍ ଲିଷ୍ଟରୁ ବିଜେଡିକୁ ୱାଇଏସ୍ଆର୍ କଂଗ୍ରେସ ରିପ୍ଲେସ୍ କରିଦେବା ନେଇ ଚର୍ଚ୍ଚା ହେଉଛି। ଲୋକସଭାରେ ମଧ୍ୟ ୱାଇଏସ୍ଆର୍ କଂଗ୍ରେସର 22ଟି ସିଟ୍ ଥିବା ବେଳେ ବିଜେଡିର 12ଟି ସିଟ୍ ରହିଛି। ଏସବୁ ପରିପ୍ରେକ୍ଷୀରେ ବିଜେଡିର ବିକଳ୍ପ ସାଜୁଥିବା ୱାଇଏସ୍ଆର୍ କଂଗ୍ରେସ ଆଗାମୀ ଦିନରେ ବିଜେଡିକୁ ଭାରି ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ 4.5 କୋଟି ଓଡ଼ିଆଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ଓଡ଼ିଶାର ସ୍ୱାର୍ଥ ପାଇଁ ଆଗେଇ ଆସୁଥିବା ବେଳେ ଜାତୀୟ ରାଜନୀତିରେ ପୂର୍ବ ଭଳି ନିଜର ସ୍ୱତନ୍ତ୍ରତା ବଜାୟ ରଖିବା ନେଇ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। Bureau report, Sunstar TV.